ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଇଭିନିଂରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଟିକେ ଭଲ ଲାଗିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ବହୁତ ମେହନତ କରୁଛୁ, କିନ୍ତୁ କ'ଣ କରିବା, ଏଇ ଯାଏ ଆମକୁ ସେ ଫଳ ମିଳି ହିଁ ନାହିଁ। ତ ପ୍ଲିଜ୍ ଆପଣମାନେ ନିହାତି ସପୋର୍ଟ କରନ୍ତୁ। ତ ସନ୍ଧ୍ୟା ଟାଇମ୍ରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଏଇଠି ନା ହଜବେଣ୍ଡ ପନିର ନେଇକି ଆସିଥିଲେ, ଆଉ ପନିର ସହିତ ପାଲକ। ତ ପାଲକ ପନିର ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେଇ ପାଲକ ନେଇକି ଆସିଛନ୍ତି। ଆଉ ଏତିକ ନା 30 ଟଙ୍କାର ପାଲକ, ମାନେ ଏତିକି ଟିକେ 30 ଟଙ୍କାର ପାଲକ, କାହିଁକିନା ସିଜନ୍ ତ ନାହିଁ ଏବେ ପାଲକ, କିନ୍ତୁ ଏବେ ଆଜିକାଲି ସବୁ ସିଜନ୍ରେ ସବୁ ଜିନିଷ ମିଳୁଛି। ତ ପାଳଙ୍ଗ ବି ଏଇଠି ବହୁତ ବଢ଼ିଆ ସେ ମିଳେ ସବୁ, ମାନେ ସବୁ ଯେବେ ବି ଯିବେ ମିଳିବ ବିଡ଼ିଏ ମାର୍କେଟରେ ଆମର। ତ ପାଳଙ୍ଗ ନେଇକି ଆସିଛନ୍ତି ଆଉ ପନିର ବି ନେଇକି ଆସିଛନ୍ତି। ତ ପନିର ନା ଅଧା ମୁଁ ପାଲକ ପନିର କରିବି, ଆଉ ଅଧା ମଞ୍ଚୁରିଆନ୍ କରିବି। ଚିଲି କରିବା ପାଇଁ କହୁଥିଲା ମୋ ଝିଅ, ବଟ୍ ଚିଲି ପାଇଁ ନା ମୋ ପାଖରେ କିଛି ବି ସସ୍ ବଗେରା କିଛି ବି ନାହିଁ। ତ ଅଧା ପାଲକ ପନିର କରିବା ଆଉ ଅଧା ସେଇ ମଞ୍ଚୁରିଆନ୍ର ଗୋଟେ ପ୍ୟାକେଟ୍ ଅଛି, ତ ତାକୁ ଦେଖିକି ବନେଇଦେବା। ଆଉ ମଞ୍ଚୁରିଆନ୍ ବି ମୋ ଛୁଆମାନଙ୍କୁ ବହୁତ ପସନ୍ଦ। ଆଉ ମଞ୍ଚୁରିଆନ୍ ସହିତ ରାଇସ୍, ତ ରାଇସ୍ ପାଇଁ ବି ମୁଁ ପାଣି ଚଢ଼େଇ ଦେଇଛି। ଆଉ କଡ଼େଇରେ ପାଣିଟା ଗରମ ହେଇଯାଇଥିଲା, ତ ଏଇଠି ପାଳଙ୍ଗ ଗୁଡ଼ାକୁ ଟିକେ ବ୍ଲାଞ୍ଚ କରିଦେବା, ମାନେ ହାଲକା ଗୋଟେ ବଏଲ୍ ଆସିବାକୁ ଦେବା, ଆଉ ତାକୁ ଥଣ୍ଡା କରିକି ପ୍ୟୁରି ବନେଇବା। ତ ଚାଲନ୍ତୁ ପାଲକ ପନିର ବନେଇବା ଆଉ ମଞ୍ଚୁରିଆନ୍ ବନେଇବା। ତ ଦୁଇଟାକ ରେସିପି ଆପଣମାନଙ୍କ ସହିତ ସେୟାର କରିବା। ଆଉ ବହୁତ ହି କମ୍ ତେଲରେ ଆମେ ରୋଷେଇ କରିବା, ବିନା ତେଲରେ ନୁହଁ, କମ୍ ତେଲରେ, କାହିଁକିନା ବେଶୀ ବି ତେଲ ଖାଇଲେ ଭଲ ନାହିଁ, ଆଉ ବିନା ତେଲରେ ବି ରୋଷେଇ କରିବା ଟିକେ ଡିଫିକଲ୍ଟ ହେଇଯାଏ। ତ ଟିକେ ତେଲ ତ ନିହାତି ପକା, କିନ୍ତୁ ବହୁତ ହି ମିନିମମ୍ ତେଲରେ ମୁଁ ରୋଷେଇ କରୁଛି। ଆଉ ଏଥିପାଇଁ କହିଲି ଯେ ମୋ ଭିଡ଼ିଓ ନା ବହୁତ ଜଣ ଦେଖନ୍ତି ଆମର ଫ୍ରେଣ୍ଡ ସର୍କଲରେ। ତ ମୋ ହଜବେଣ୍ଡ ତ କୁହନ୍ତି ବିନା ତେଲ ବିନା ତେଲ କହିକି ପୁରା ଢିଣ୍ଡରାଟା ପିଟି ଦିଅନ୍ତି, ବଟ୍ ସେଥିପାଇଁ ନା ସମ୍ଭବ ହୁଏନି। ଦେଖନ୍ତୁ, ଯେଉଁଟା ଟିକେ ଲଟପଟ ସବଜି ମୁଁ ବିନା ତେଲରେ ବନେଇଦିଏ, କିନ୍ତୁ ଏଇ ପ୍ରକାର ଆଇଟମ୍ ଗୁଡ଼ାକ ବିନା ତେଲରେ କରିବା ଟିକେ କଷ୍ଟ ହେଇଯାଏ। ତ ମୁଁ କୋସିସ କରିକି ଟିକେ ତେଲ ପକାଏ, ବେଶୀ ବି ନୁହଁ, ବହୁତ କମ୍ ତେଲ। ମାନେ 1 ଲିଟର ତେଲ ଆଣିଲେ ଆମର ଦେଢ଼ ମାସ ପାଖାପାଖି ପଳେଇଯାଏ। ଆଉ ଆମ ଘରେ ତ ଦେଖୁଥିବେ ଛଣାଛଣି ବି ହୁଏନି, କି ଆସିଲେ ଛଣାଛଣି ହୁଏ, ନଚେତ୍ ନାହିଁ। କି କେବେ ପୁରୀ ବି ମୁଁ ଘରେ ବନାଏନି, କାହିଁକିନା ପୁରୀ ବି ମୋ ଛୁଆମାନେ ଏତେ ପସନ୍ଦ କରନ୍ତିନି। ତ ସେୟା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଅଦା, ରସୁଣ, ଟମାଟୋ, କଞ୍ଚାଲଙ୍କାର ଗୋଟେ ପେଷ୍ଟ ବନେଇଦେବା। ବାକି ଏଇ ପେଷ୍ଟଟା ପାଲକ ପନିରରେ ଦେଇକିରି ବନେଇବା। ଆଉ ମଞ୍ଚୁରିଆନ୍ ପାଇଁ ଏତେ ଦରକାର ବି ନାହିଁ। ତ ଟିକେ ଗୋଟେ ମାନେ ଗୋଟେ ଟମାଟୋ, ଛୋଟ ଟମାଟୋଟି, 3-4 କୋଲା ରସୁଣ ଆଉ ଇଞ୍ଚିଟେ ଅଦା, 2 3ଟା ଗୋଟେ କଞ୍ଚା ଲଙ୍କା ବାଟିଦେବା। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ବି ଲାଗିବ।
ବର୍ତ୍ତମାନ ଏଠି ଦେଖନ୍ତୁ, ଭାତ ତ ବସିକି ଫୁଟୁଛି, ଆଉ ଦୁଇଟା ସାଇଡ଼୍ରେ ଦୁଇଟା, ଗୋଟେ କଡ଼େଇ ଗୋଟେ ପ୍ୟାନ୍ ବସେଇଦେଲି। ତ ଟିକେ ତେଲ ଦେଇଛି, ଦେଖନ୍ତୁ, ବହୁତ କମ୍ ମିନିମମ୍ ତେଲରେ ହିଁ ମୁଁ ରୋଷେଇ କରେ। ତ ଏଠି ତେଲ ଦେଇଦେଲି, ଫୋଡ଼ନ ଦେଇଦେଲି, ପିଆଜ, ଆଉ ଏଠି ଆମର ଗୋଟା ଗରମ ମସଲା ଆପଣଙ୍କ ପାଖରେ ଯାହା ବି ଥିବ, ମୋ ପାଖରେ ତେଜପତ୍ର ଆଉ ଷ୍ଟାର ଅନାସୀ, ଡାଲଚିନି ଥିଲା, ତ ଦେଇଦେଲି। ପିଆଜକୁ ଭଲସେ ଭାଜୁଛି। ତ ସେପଟେ ଦେଖନ୍ତୁ, ପନିରଟା ଏତେ ସଫ୍ଟ ଥିଲା ନା, ଭାଙ୍ଗି ଯାଉଥିଲା, ତ ବେଶୀ ମାନେ ତାକୁ ଓଲଟ ପାଲଟ କରିବାକୁ ବି ଡର ଲାଗୁଥିଲା। ତ ଟିକେ ତେଲ ପକାଇକି ହାଲକା ପନିରଟାକୁ ଫ୍ରାଏ କରିଦେଲି, କାହିଁକିନା ସେଇଟା ହେବ ମଞ୍ଚୁରିଆନ୍। ତ ଏଥିରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା ଆଉ ଟମାଟର ଯେଉଁ ଦରଦରା ପେଷ୍ଟ ମୁଁ ବନେଇଥିଲି, କାହିଁକିନା ଦରଦରା ପେଷ୍ଟ ବନେଇଲେ ନା ଆପଣଙ୍କୁ କମ୍ ତେଲରେ ଭଲ, ମାନେ ଭଲ ବି ଲାଗେ ଆଉ ଭଲ ବାସ୍ନା ବି ହୁଏ, ଆଉ ପୁରା ପେଷ୍ଟଟା ନା ଏତେ ବି ବାଗ ଲାଗେନି। ଆଉ ସେପଟେ ଦେଖନ୍ତୁ, ମଞ୍ଚୁରିଆନ୍ ବନେଇବା। ତ ଟିକେ ଅଦା ଆଉ ରସୁଣକୁ ଛୋଟ ଛୋଟ କରିକି କାଟିଥିଲି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି କାଟିପାରିବେ, ମୁଁ ଆଉ ଗ୍ରୀନ୍ ଚିଲି କାଟି ନଥିଲି। ତ ଅଦା ରସୁଣ ଛୋଟ ଛୋଟ କାଟିଥିଲି ଆଉ ସେଇଟାକୁ ଟିକେ ହାଲକା ଭାଜି ଦେଉଛି। ବାକି ଗ୍ଲାସ୍ରେ ହଜବେଣ୍ଡ ଫେଣ୍ଟି ନେଉଛନ୍ତି। ତ ମଞ୍ଚୁରିଆନ୍ର ଗୋଟେ ପ୍ୟାକେଟ୍ ଥିଲା, ଯେଉଁ 10 ରୁପିଆ ବାଲା ଆସେ ନା ଚିଙ୍ଗସର, ତ ସେଇଟା ମୁଁ ବେଳେବେଳେ ରଖିଥାଏ, କାହିଁକିନା ମୋ ଛୁଆମାନଙ୍କୁ ଏମିତି ଟିକେ ବେଳେବେଳେ ମଝିରେ ମୁଁ କରିକି ଦିଏ। ଆଉ ତ ସେଇଟାକୁ ବି ଦେବା। ତ ଏଇଠି ଦେଖନ୍ତୁ, ମସଲାଟା ମୋର ଭଲସେ କଷି ହେଇଯାଇଥିଲା, ତ ଦେଇଦେଲି ପାଳଙ୍ଗ ଗୁଡ଼ାକ, ଆଉ ପାଲକକୁ ଦେଇକରି ବି ଭଲସେ ଟିକେ କଷିଦେବା। ବାକି ଭାତ ବି ଫୁଟୁଛି, ଆଉ ଭାତ ଅଳ୍ପ ହିଁ କରିଛି, କାହିଁକିନା ରାତିରେ ବେଶୀ ଭାତ ଆମର ଖା ହୁଏନି। ଯେହେତୁ ମଞ୍ଚୁରିଆନ୍ ସହିତ ମୋ ଛୁଆମାନଙ୍କୁ ଭାତ ପସନ୍ଦ, ତ ସେଥିପାଇଁ ମୁଁ ଭାତ ବସେଇ ଦେଇଛି, ନହେଲେ ମ୍ୟାକ୍ସିମମ୍ ରୁଟି ହିଁ ହୁଏ। ତ ଏଠି ଦେଖନ୍ତୁ, ଆଉ ବେଳେବେଳେ ଭାତ ଖାଇବାକୁ ଇଚ୍ଛା ବି ହୁଏ, ଗଞ୍ଜାମିଆ ନା କ'ଣ କରିବା, ଗଞ୍ଜାମିଆମାନଙ୍କୁ ଭାତ ଟିକେ ବେଶୀ ପସନ୍ଦ। ତ ସେଇଆ, ତ ଏଠି ପାଲଙ୍ଗଟାକୁ ମୁଁ ଭଲସେ କଷିଦେବି। ବାକି ସେପଟେ ଦେଖନ୍ତୁ, ସେଇଟା ବି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତ ଭାବିଲି କ୍ୟାପ୍ସିକମ୍ ବି ବହୁତ ସାରା ପଡ଼ିଥିଲା ଫ୍ରିଜ୍ରେ, ତ କ୍ୟାପ୍ସିକମ୍ ବି ମୁଁ ଟିକେ ପକାଇଦେବି। ତ ଏଠି ଆମ ବାବୁ କ୍ୟାପ୍ସିକମ୍ ଗୁଡ଼ା କାଟି ଦେଉଛନ୍ତି। କଟିଂ ଚପିଂରେ ନା ସିଏ ଆମର ମାଷ୍ଟର, ଆଉ ରୋଷେଇ କରିବାରେ ବି ମାଷ୍ଟର, ତ ସବୁ ଜିନିଷରେ ଏକ୍ସପର୍ଟ ଲୋକଟା ଟିକେ। ତ ସେଇଆ, ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ା ପକାଇ ଦେଉଛି। ତ କ୍ୟାପ୍ସିକମ୍ ଦେଇକିରି ବି ଭଲସେ ଭାଜିଦେବା। ଆଉ ଯେହେତୁ ତେଲ ବିଲକୁଲ ନା କି ବରାବର ପଡ଼ିଛି, ତ ଆପଣ ଦେଖୁଥିବେ ଧୂଆଁ ବାହାରି ଯାଉଛି। ତ ସେଇଆ, ତ ଟିକେ ଦେଖି ରଖିକି ମାନେ କରିବାକୁ ପଡ଼େ ଏଇ ଜିନିଷ ଗୁଡ଼ାକ। ଆଉ ଏଠି ଯେଉଁ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଟିକେ ଥିଲା ନା, ଗୋଟେ ଚାମଚ ବଳକା, ତ ତାକୁ ବି ଦେଇଦେଲି। ତାକୁ ବି ଦେଇକି ଭଲସେ କଷିଦେବା। ଆଉ ଏଠି ଦେଖନ୍ତୁ, ଘୋଳଟା ବନେଇ ଦେଇଛି। ଏଇଟା ଚିଙ୍ଗସର ଯେଉଁ 10 ରୁପିଆ ବାଲା ଆସେ, ତ ସେଇ ଘୋଳଟା, ତ ତାକୁ ବି ଦେଇଦେବା। ଆଉ ଯେତେବେଳେ ଆପଣ କମ୍ ତେଲରେ ରୋଷେଇ କରୁଛନ୍ତି ନା, ଏକଦମ ସ୍ଲୋ, ମାନେ ଏକଦମ ସ୍ଲୋ, ଅପୋଜିଟ୍ ସାଇଡ଼୍ରେ ସ୍ଲୋ କରିବେ। ମୁଁ ତ ସବୁବେଳେ ଅପୋଜିଟ୍ ସାଇଡ଼୍ରେ ହିଁ ସ୍ଲୋ କରେ। ତ ସ୍ଲୋ କରିକି ଆପଣ ମଝିରେ ମଝିରେ ଚଲାଉଥିବେ, ନହେଲେ ଏକଦମ ଜଳି ପୋଡ଼ି ରାଖ ହେଇଯିବ। ତ ଏଇଠି ଦେଇଦେଲି ଆମର ମଞ୍ଚୁରିଆନ୍ର ସେ ପେଷ୍ଟଟା, ଆଉ ଦେଇକି ଆକୁ ଭଲସେ କଷିଦେବା। ଆଉ ଏଥିରେ ନା ଆପଣଙ୍କୁ କିଛି ଆଉ ଏକ୍ସଟ୍ରା ମାନେ ସସେସ୍ ବଗେରା କିଛି ବି ଦରକାର ନାହିଁ, ନା ସୋୟା ସସ୍, ନା ଚିଲି ସସ୍, ନା ଟମାଟୋ କେଚଅପ୍, କିଛି ବି ଦରକାର ନାହିଁ। ତ ସେମିତି କରିବେ। ଆଉ ମାନେ ଲୁଣ ବି ଥାଏ, ତ ଦେଖିକି ପକାଇବେ, ନହେଲେ ଏକଦମ ଲୁଣିଆ ହେଇଯିବ। ତ ମୁଁ ଗ୍ରେଭି ହିସାବରେ ପାଣି ଦେଇଦେଲି। ଆଉ ଏଇଟା ଗ୍ରେଭି, ଆଉ ମୋ ଛୁଆମାନଙ୍କୁ ତ ଗ୍ରେଭି ହିଁ ପସନ୍ଦ। ତ ଏଠି ଟିକେ ସୁଗର ଦେଇଦେଲି ବାଲାନ୍ସ ହେବା ପାଇଁ। ସୁଗର ଦେଇଦେଲେ ନା ଟେଷ୍ଟଟା ବହୁତ ବଢ଼ିଯାଏ, ମାନେ ବାଲାନ୍ସ ହୁଏ, ବହୁତ ବଢ଼ିଆ ହୁଏ। ତ ବାସ୍, ଏଇଟାକୁ ଛାଡ଼ିଦେବା ବଏଲ୍ ଆସିବା ପାଇଁ। ଏପଟେ ମୋର ଏଇଟା ବି ମସଲାଟା ବି ବହୁତ ବଢ଼ିଆ ସେ କଷି ହେଇଗଲାଣି। ତ ପନିର ଗୁଡ଼ାକ ଦେଇଦେବା। ପନିର ଦେଇକି ସ୍ୱାଦ ହିସାବରେ ଲୁଣ ଦେଇଦେବା, ଆଉ କିଛି ନୁହଁ, ଢକେଇଦେବା ଆଉ କ'ଣ। ତ ପାଲକ ପନିର ରେଡ଼ି ହେଇଗଲା। ପାଲକ ପନିର ମୋ ହଜବେଣ୍ଡକୁ ଏତେ ପସନ୍ଦ କି ଆପଣ ଦିନ ରାତି ଦେଲେ ବି ସେ ଖାଉଥିବେ। ତ ସେୟା, ତ ଏଠି ବାସ୍ ଆକୁ ଗୋଳା ଗୋଳି କରିଦେବା, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲାଷ୍ଟରେ ଆପଣ ଚାହିଁଲେ ନା ଅଲଗା ତଡ଼କା ବି ଦେଇପାରିବେ, ଯେଉଁଟାକି ୟାର ସ୍ୱାଦକୁ ଆହୁରି ଡବଲ୍ କରିଦେବ। ଆଉ ଯଦି ଆପଣଙ୍କ ପାଖରେ ମଲାଇ ଅଛି, ମଲାଇ ବି ଦେଇପାରିବେ। ତ ମୁଁ ତ ବହୁତ ହି ସାଦା ସିଧା ସିମ୍ପଲ୍ରେ ବନାଉଛି। ତ ଆପଣ ଯଦି ଆହୁରି ଟେଷ୍ଟି ଖାଇବାର ଇଚ୍ଛା ଅଛି ନା, ଆପଣ ଯେଉଁ ମଲାଇ ଆସୁଛି ନା କ୍ରିମ୍, ସେଇଟା ବି ଦେଇପାରିବେ। ନହେଲେ ଘରର ଯେଉଁ ଆପଣ କ୍ଷୀରର ଉପରେ ଯେଉଁ ସରଟା ବାହାରେ ନା, ସେ ସରଟାକୁ ଦେବେ, ଆଉ ଏକ୍ସଟ୍ରା ତଡ଼କା ଦେବେ, ରସୁଣ ଶୁଖି ମିର୍ଚିର ତଡ଼କା ଦେବେ, ବହୁତ ବଢ଼ିଆ ଲାଗେ। ତ ଯେହେତୁ ଆମେ ଘରେ ଖାଇବା ଆଉ ସାଦା ସିଧା, ତ ମୁଁ ପୁରା ନର୍ମାଲି ସିମ୍ପଲ୍ ବନେଇଛି। ଆଉ ଏଠି ଦେଖନ୍ତୁ, ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେଲି। ପନିରଟା ଏତେ ସଫ୍ଟ ଥିଲା ନା, ମାନେ ଗୋଳେଇବାକୁ ବି ଡର ଲାଗୁଥିଲା, ଭାଙ୍ଗି ଯାଉଥିଲା ପନିର ଗୁଡ଼ାକ। ତ ସେୟା। ଏପଟେ ବି ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ସେ ବଏଲ୍ ଆସିଯାଇଥିଲା। ତ ଏଥିରେ ମୁଁ ଦେଇଦେଲି ପନିର, ଆଉ ପନିର ଦେଇକି ବାସ୍ ଆକୁ 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିଦେବା।
ଇଏ ବନିକି ରେଡ଼ି। ଇଏ ନା 5ରୁ 10 ମିନିଟ୍ରେ, ମୁଁ ଦୁଇଟା ଯାକ ଆଇଟମ୍ ନା 10ରୁ 15 ମିନିଟ୍ରେ ବନିକି ରେଡ଼ି ହେଇଯାଇଥିଲା, ବେଶୀ ଟାଇମ୍ ଲାଗେନି। ତ ଯେହେତୁ ମୁଁ ସାଧା ସିଧା ବନାଉଛି, ତ ମୋତେ ଏତେ ଟାଇମ୍ ଲାଗିଲାନି। ଆଉ ଏଇଟା ତ ପନିର ଚିଲି ମାନେ ମଞ୍ଚୁରିଆନଟା ତ ବହୁତ ଜଲ୍ଦି ଆହୁରି ହେଇଯାଏ। ତ ବାସ୍ ଏଇଠି ଡିସ୍ ଆଉଟ୍ କରିଦେବା। ଆଉ ଗରମ ଗରମ ରାଇସ୍କୁ ଏଇ ଯେଉଁ ପନିର ମଞ୍ଚୁରିଆନଟା ଖାଇବ ନା ସାଙ୍ଗମାନେ, କ'ଣ ଲାଗିବ କୁହନ୍ତୁନି, ବହୁତ ଟେଷ୍ଟି ଲାଗେ। ମୋ ଦୁଇ ଝିଅ ତ ପୁରା ପାଗଳ ହେଇଯାନ୍ତି ଏମିତିକାର ଡିସ୍ ଗୁଡ଼ାକ ଖାଇବା ପାଇଁ, କାହିଁକିନା ମଞ୍ଚୁରିଆନ, ଚିଲି ଏଗୁଡ଼ାକ ନା ଆଉ ପାଲକ ପନିର ଏମାନଙ୍କୁ ବହୁତ ପସନ୍ଦ। ତ ଏଇଠି ବାସ୍ ପନିରଟାକୁ ବି ବାହାର କରିଦେବା, ଦୁଇଟା ଡିସ୍ ଆଉଟ୍ କରିକି ସବୁ ବର୍ତ୍ତନ ଫର୍ତ୍ତନ ମାଜିଦେବା। ତ ସେୟା ଏଠି ଦେଖନ୍ତୁ, ପନିରଟା ବି ମାନେ ପାଲକ ପନିରଟା ବି ବହୁତ ଟେଷ୍ଟି ଦେଖାଯାଉଛି। ମୁଁ ଯେମିତି କହିଲି, ଆପଣ ଚାହିଁଲେ ଉପରେ ଅଲଗା ତଡ଼କା ଲଗେଇ ପାରିବେ, ରସୁଣ ଆଉ ମାନେ ରସୁଣ, ଶୁଖି ମିର୍ଚ, ଜିରାର ତଡ଼କା ଲଗେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଏମିତିରେ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଯଦି ଟିକେ ହେଲ୍ଦି କନସିୟସ୍ରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବେଷ୍ଟ। ଆଉ ଯଦି ଟିକେ ଆଉ ଟିକେ ଚଟପଟା ଚାହୁଁଛନ୍ତି, ତାହେଲେ ଆଉ ଟିକେ ଟେଷ୍ଟି ଚାହୁଁଛନ୍ତି, ତ ଆଉ ଟିକେ ଅଲଗା ତଡ଼କା ଲଗେଇବେ, ବଟର୍ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଦୁଇଟା ଯାକ ଆଇଟମ୍ ମୋର ଏକଦମ ସେ ରେଡ଼ି। ଆଉ ଏଇଠି ଆମେ ଖାଇବା ପାଇଁ ବି ସବୁ ରେଡ଼ି। ତ ଏଇଠି ବାସ୍ ବସିଗଲୁ ଆମେ ସମସ୍ତେ। ତ ଚାଲନ୍ତୁ, ସକାଳରେ ବି ଟିକେ ରାଇସ୍ ବଳିଥିଲା, ତ ସେଇଟାକୁ ମୁଁ ଖାଇଦେବି, ବାକି ଏମାନେ ସବୁ ଗରମ ଗରମ ରାଇସ୍ ଖାଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ବି ଦେଖନ୍ତୁ, ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସେୟାର କରନ୍ତୁ। ଆଉ 3 ବର୍ଷ ହେଇଗଲା ସାଙ୍ଗମାନେ, ଅଗଷ୍ଟକୁ ଅଗଷ୍ଟ 3 ବର୍ଷ ହେଇଗଲା, ମାନେ 2021ରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ସେ ମାନେ ଯେଉଁଠୁ ଷ୍ଟାର୍ଟ କରିଥିଲି ମୁଁ ଏବେ ବି ସେଇଠି ହିଁ ଅଛି। ତ ପ୍ଲିଜ୍ ଦୟାକରି ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଜିକାଲି ନା ମାନେ ସାଧା ସିଧା ସିମ୍ପଲ୍ ଭିଡ଼ିଓ କାହା ପାଖରେ ପହଞ୍ଚିବା ବହୁତ କଷ୍ଟ ହେଇଯାଏ। ଫାଲତୁ ଭିଡ଼ିଓ ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚିଯାଏ, କିନ୍ତୁ ଭଲ ଭିଡ଼ିଓ ଗୁଡ଼ାକ କାହା ପାଖରେ ପହଞ୍ଚେନି। ତ ଦୟାକରି ଆପଣମାନେ ବି ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା।
ପାପଡ଼।